ତାହା 24 ବର୍ଷରେ ଗୋଟିଏ ଇଞ୍ଜିନର ଯୋଉ ସଫଳତା, ତା ଇଞ୍ଜିନର ହର୍ସ ପାୱାର କେତେ ତାହା ପ୍ରମାଣିତ କରୁଛି ଏବଂ ଏଇ ସିଙ୍ଗଲ ଇଞ୍ଜିନ ଉପରେ ଓଡ଼ିଶାବାସୀ ବିଶ୍ୱାସ ରଖି ଆସୁଛନ୍ତି। ତେଣୁ 24 ଭବିଷ୍ୟତ ସିଙ୍ଗଲ ଇଞ୍ଜିନର ଯୋଉ ପାୱାର ତାକୁ ପ୍ରମାଣିତ କରିବ। ଆଜି ଶଙ୍ଖ ଭବନରେ ପ୍ରଥମ ଶୁଭ ଶଙ୍ଖ ଫୁଙ୍କାଗଲା। ଆଗାମୀ ଦିନମାନଙ୍କୁ ଅପେକ୍ଷା। ବିରୋଧୀ ତାଙ୍କ ସ୍ଥାନରେ ଅଛନ୍ତି। ନବୀନ ବାବୁ କେବେ ବିରୋଧୀ ମାନଙ୍କ ପ୍ରତି ଆକ୍ଷେପ କରିନଥାନ୍ତି ବିଶେଷ ଭାବରେ ଏବଂ ନିଜ ସଫଳତା ସହିତ ସେ ସବୁବେଳେ ପ୍ରତିବଦ୍ଧତା ରଖିଥାନ୍ତି ଏବଂ ସେଇ ଦିଗରେ ବିକାଶକୁ ଆଗକୁ ନେବା, ମହିଳାଙ୍କୁ ଆଗକୁ ନେବା, ଏ ସମସ୍ତ କାର୍ଯ୍ୟ ଏବଂ ସାମଗ୍ରିକ ବିକାଶକୁ ଆଧାର କରିଥିବାରୁ ଆଜି ଓଡ଼ିଶାରେ ତାଙ୍କ ପ୍ରତି ଅଭୂତପୂର୍ବ ସମର୍ଥନ ଏବଂ ସଫଳତା ରହିଛି।